ନ୍ୟୁଜ୍ ଓଡ଼ିଶା।
ମାଲକାନଗିରି ଜିଲ୍ଲା କମିଟି ସିପିଆଇଏମ ଆଜି 11 ଘଟିକା ସମୟରେ ଗାଜୁଲ ମାମୁଡ଼ି ଗ୍ରାମ ପଞ୍ଚାୟତ ଟୋଟାଗୁଡ଼ା ଗ୍ରାମରେ ବ୍ରାଞ୍ଚ ସମ୍ମିଳନୀ ଉଦ୍ଘାଟିତ ହୋଇଯାଇଛି। ଏହି ସମ୍ମିଳନୀ ସିପିଆଇଏମ ପକ୍ଷରୁ 2017 ମସିହାଠାରୁ 2021 ଏହି 5 ବର୍ଷରେ ଥରେ ବ୍ରାଞ୍ଚ ସମ୍ମିଳନୀ ହୁଏ। ଏହି ସମ୍ମିଳନୀରେ ଲାଲ ପତାକା ଉତ୍ତୋଳନ କରି ଗ୍ରାମରେ ସାଧାରଣ ବୈଠକ କରାଯାଇଥିଲା। ଏଠାରେ ମୁଖ୍ୟ ବିଷୟ ଦାବି, ଗ୍ରାମାଞ୍ଚଳର ସମସ୍ୟା, ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ୍ ସମେତ ସମସ୍ତ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷପତ୍ର ହ୍ରାସ କରାଯାଉ, କଳା କୃଷି ଆଇନ ପ୍ରତ୍ୟାହାର ଦାବି, ଆଦିବାସୀଙ୍କୁ 10 ଏକର ଜଙ୍ଗଲ ଜମି ପଟ୍ଟା, କେନ୍ଦ୍ର ଓ ରାଜ୍ୟ ସରକାର ଜାତୀୟ ସମ୍ପତ୍ତି ବିକ୍ରି ବନ୍ଦ କରାଯାଉ ଇତ୍ୟାଦି ଦାବି ନେଇ ବୈଠକ ଓଡ଼ିଶା କୃଷକ ସଭା କୁରୁକୁଣ୍ଡା ବ୍ଲକ ସମ୍ପାଦକ ସାଥୀ ଭୂପେଶ କର୍ମକାର ବକ୍ତବ୍ୟ ରଖିଥିଲେ। ଜିଲ୍ଲା କମିଟି ସଭ୍ୟ କୃଷ୍ଣ ପାଣି ସମେତ ଏଜି କମିଟି ସଭ୍ୟ ଡମରୁ ପାଙ୍ଗି, ମଙ୍ଗୁ ମାଟମ ଉପସ୍ଥିତ ଥିଲେ। ଟୋଟାଗୁଡ଼ା ନୂତନ ବ୍ରାଞ୍ଚ ସମ୍ପାଦକ ଅଭି ହନ୍ତାଳ, ଚିତ୍ରକୋଣ୍ଡା ବ୍ଲକ ସମ୍ପାଦକ ସାଥୀ ବଳରାମ ଗ୍ଲୋରି ବୈଠକକୁ ପରିଚାଳିତ କରିଥିଲେ। ମାଲକାନଗିରିରୁ ଭୋଳାନାଥ ମଲ୍ଲିକଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।